ବଡ଼ ଖବର, ସିଏଜି ରିପୋର୍ଟରେ ଦିଲ୍ଲୀ ସ୍ବାସ୍ଥ୍ୟସେବାର ବିକଳ ଚିତ୍ର। 14 ହସ୍ପିଟାଲରେ ନାହିଁ ଆଇସିୟୁ, 12 ମେଡିକାଲରେ ନାହିଁ ଆମ୍ବୁଲାନ୍ସ। ତେବେ ଦିଲ୍ଲୀରେ ସ୍ୱାସ୍ଥ୍ୟ ସେବାକୁ ନେଇ ବଡ଼ ଖୁଲାସା ହୋଇଛି। ସିଏଜି ରିପୋର୍ଟରେ ଦିଲ୍ଲୀ ରୋଗୀ କଲ୍ୟାଣ ସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଗତ 6 ବର୍ଷ ଭିତରେ ଦିଲ୍ଲୀ ସ୍ୱାସ୍ଥ୍ୟ ସେବାକୁ ନେଇ ଆପ୍ ସରକାରଙ୍କ ବେପରୁଆ ମନୋଭାବ ଦେଖାଇଛନ୍ତି। ତେବେ ସିଏଜି ରିପୋର୍ଟ ଅନୁଯାୟୀ ରାଜଧାନୀ ଦିଲ୍ଲୀର 14 ହସ୍ପିଟାଲରେ ଜରୁରୀକାଳୀନ ସେବା ଆଇସିୟୁ ନଥିବା ବେଳେ 12 ହସ୍ପିଟାଲରେ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର, ସିଏଜି ରିପୋର୍ଟରେ ଦିଲ୍ଲୀ ସ୍ବାସ୍ଥ୍ୟସେବାର ବିକଳ ଚିତ୍ର। 14 ହସ୍ପିଟାଲରେ ନାହିଁ ଆଇସିୟୁ, 12 ମେଡିକାଲରେ ନାହିଁ ଆମ୍ବୁଲାନ୍ସ। ତେବେ ଦିଲ୍ଲୀରେ ସ୍ୱାସ୍ଥ୍ୟ ସେବାକୁ ନେଇ ବଡ଼ ଖୁଲାସା ହୋଇଛି। ସିଏଜି ରିପୋର୍ଟରେ ଦିଲ୍ଲୀ ରୋଗୀ କଲ୍ୟାଣ ସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଗତ 6 ବର୍ଷ ଭିତରେ ଦିଲ୍ଲୀ ସ୍ୱାସ୍ଥ୍ୟ ସେବାକୁ ନେଇ ଆପ୍ ସରକାରଙ୍କ ବେପରୁଆ ମନୋଭାବ ଦେଖାଇଛନ୍ତି। ତେବେ ସିଏଜି ରିପୋର୍ଟ ଅନୁଯାୟୀ ରାଜଧାନୀ ଦିଲ୍ଲୀର 14 ହସ୍ପିଟାଲରେ ଜରୁରୀକାଳୀନ ସେବା ଆଇସିୟୁ ନଥିବା ବେଳେ 12 ହସ୍ପିଟାଲରେ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ପୁଣି ଥରେ କହି ରଖିବାକୁ ଚାହିଁବୁ।